ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 7 ତାରିଖ, ଶୁକ୍ରବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଶିକ୍ଷକ ନିଯୁକ୍ତି ପାଇପାରିବେ କମର୍ସ ଗ୍ରାଜୁଏଟ୍, ପୂର୍ବ ନିଷ୍ପତ୍ତି କାଏମ ରଖିଲେ ହାଇକୋର୍ଟ। ରାଜ୍ୟର ସମସ୍ତ କମର୍ସ ଗ୍ରାଜୁଏଟଙ୍କ ଆସିଛି ଏକ ଖୁସି ଖବର। ବାଣିଜ୍ୟ ସ୍ନାତକ ଡିଗ୍ରୀଧାରୀମାନେ ପଢ଼ିଥିବା ଇଂରାଜୀ ଓ ଅର୍ଥନୀତି ବିଷୟକୁ ସ୍କୁଲ ପାଠ ହିସାବରେ ଗ୍ରହଣ କରାଯିବ। ସେହି ଆଧାରରେ ବାଣିଜ୍ୟ ସ୍ନାତକକୁ ଶିକ୍ଷକତା ଚାକିରି କ୍ଷେତ୍ରରେ ନିଯୁକ୍ତି ପ୍ରଦାନ କରାଯିବ। ବାଣିଜ୍ୟ ସ୍ନାତକମାନେ ଶିକ୍ଷକତା କରିପାରିବେ ବୋଲି ପୂର୍ବରୁ ହାଇକୋର୍ଟ ସିଙ୍ଗଲ ଜଜ୍ ରାୟ ଶୁଣାଇଥିଲେ। ତେବେ ଉକ୍ତ ରାୟକୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ବିଚାରପତି ଜଷ୍ଟିସ୍ ଗୌରୀଶଙ୍କରଙ୍କୁ ନେଇ ଗଠିତ ବେଞ୍ଚ କାଏମ ରଖିଥିବା ଜଣାପଡ଼ିଛି। ନମ୍ବର 2, ଜାପାନରେ ନିପ୍ପନ ଇସ୍ପାତ କାରଖାନା ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନର ନିପ୍ପନ ଇସ୍ପାତ ନିଗମର କିମିସୁସ୍ଥିତ ଇସ୍ପାତ କାରଖାନା ବୁଲି ଦେଖିଛନ୍ତି। ତାଙ୍କ ସହ ଯାଇଥିବା ଭାରତୀୟ ପ୍ରତିନିଧି ଦଳକୁ ମଧ୍ୟ ସେହି କାରଖାନା ବିଷୟରେ ଅବଗତ କରାଯାଇଛି। ପ୍ରଦୂଷଣରହିତ କାରିଗରୀ ବିଦ୍ୟା ନିରନ୍ତର ପରିବେଶକୁ ସୁହାଇଲା ଭଳି ସମୁଦ୍ରରୁ ବଳକା ସ୍ଥଳଭାଗର ଏହି ଇସ୍ପାତ କାରଖାନା ସ୍ଥାପନ କରାଯିବ। ମୁଖ୍ୟମନ୍ତ୍ରୀ ସେଠାକାର ଅତ୍ୟାଧୁନିକ କାରିଗରୀ ବିଦ୍ୟାର ନିର୍ମିତ ଇସ୍ପାତ କାରଖାନାକୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଇସ୍ପାତ ଉତ୍ପାଦନ କ୍ଷେତ୍ରରେ ନିପ୍ପନ ଇସ୍ପାତ ନିଗମର ପରିଦର୍ଶତାକୁ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଏହିଭଳି କାରିଗରୀ ବିଦ୍ୟା ବଳରେ ଇସ୍ପାତ କାରଖାନା ସ୍ଥାପନ କରିବାକୁ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା କରିଛନ୍ତି। ନମ୍ବର 3, ଲଢ଼ୁଆ ବିମାନ ଉଡ଼ାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୂଚନା ଦେଲେ ମୁଖପାତ୍ର। ଓଡ଼ିଶାର ପ୍ରଥମ ମହିଳା ଭାବେ ରାଷ୍ଟ୍ରପତି ହୋଇ ଇତିହାସର ନୂଆ ପରିଚୟ ସୃଷ୍ଟି କରିଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏହାପରେ ଆସନ୍ତା ଶନିବାର ସେ ଆଉ ଏକ ନୂଆ ଇତିହାସ ଲେଖିବାକୁ ଯାଉଛନ୍ତି। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଉଡ଼ାଇବେ ଲଢ଼ୁଆ ବିମାନ। ଏନେଇ ଜଣେ ସରକାରୀ ମୁଖପାତ୍ର ସୂଚନା ଦେଇଛନ୍ତି। ତେବେ ଖୁବ୍ ସ୍ୱଳ୍ପ ସମୟ ପାଇଁ ସେ ଏହି ବିମାନ ଉଡ଼ାଇବେ ବୋଲି ଜାଣିବାକୁ ମିଳିଛି। ମୁଖପାତ୍ର କହିଛନ୍ତି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏପ୍ରିଲ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆସାମ ଗସ୍ତରେ ଯାଉଛନ୍ତି। ତେବେ ଏହି ଗସ୍ତ ସମୟରେ ଆସାମ ତେଜପୁର ଏୟାରଫୋର୍ସ ଷ୍ଟେସନରୁ କିଛି ସମୟ ପାଇଁ ଲଢ଼ୁଆ ବିମାନ ଉଡ଼ାଇବେ ବୋଲି ସେ ପ୍ରକାଶ କରିଛନ୍ତି। ନମ୍ବର 4, ପାଣିକୁ ନେଇ ଚେତାବନୀ ଦେଲେ ପ୍ରଧାନମନ୍ତ୍ରୀ ମୋଦି, ନୋଟିସରେ ଥରହର ପାକିସ୍ତାନ। ବର୍ଷ ଆରମ୍ଭରୁ ପାକିସ୍ତାନକୁ ଏକ ନୋଟିସ୍ ଜାରି କରିଛି ଭାରତ। ସିନ୍ଧୁ ଜଳ ସନ୍ଧିର ସଂଶୋଧନକୁ ନେଇ ଏହି ନୋଟିସ୍ ଜାରି କରିଛି ଭାରତ। ତେବେ 62 ବର୍ଷର ଇତିହାସ ଭିତରେ ଏହା ପ୍ରଥମ ଥର ଘଟିଛି, ଯେଉଁଠି ଭାରତ ସିନ୍ଧୁ ଜଳ ଚୁକ୍ତିରେ ସଂଶୋଧନ ପାଇଁ ଅପିଲ କରିଛି। ତେବେ ଏହି ନୋଟିସର ପ୍ରାୟ 4 ମାସ ପରେ ପାକିସ୍ତାନ ପକ୍ଷରୁ ମିଳିଛି ଏହାର ଉତ୍ତର। ପାକିସ୍ତାନର ବିଦେଶୀ ମନ୍ତ୍ରାଳୟ ପ୍ରବକ୍ତା ଏନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି। ବିଦେଶ ମନ୍ତ୍ରାଳୟ ପ୍ରବକ୍ତା ମୁମତାଜ ଜହରା ବଲୋଚ କହିଛନ୍ତି ଯେ ଭାରତର ସିନ୍ଧୁ ଜଳ ସନ୍ଧି ସଂଶୋଧନକୁ ନେଇ ଦିଆଯାଇଥିବା ନୋଟିସର ପ୍ରତିକ୍ରିୟା ରଖିଛି ପାକିସ୍ତାନ। ନମ୍ବର 5, ଆୟକର ବିଭାଗର ଚଢ଼ାଉକୁ ନେଇ ମୁହଁ ଖୋଲିଲେ ଅପରାଜିତା। ସାରା ରାଜ୍ୟରେ ଚାଲିଥିବା ଆୟକର ବିଭାଗର ଘନ ଘନ ଚଢ଼ାଉକୁ ନେଇ ଶାସକ ଦଳ ପ୍ରଶ୍ନ ଉଠାଉଥିବା ବେଳେ ଏହାର ଜବାବ ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରତିକ୍ରିୟା ରଖି ସେ କହିଛନ୍ତି, ଭ୍ରଷ୍ଟାଚାର ଯେଉଁଠି ହେବ, ମୋଦି ସରକାର ଆଗକୁ ଆସିବ। ନରେନ୍ଦ୍ର ମୋଦି ଯେବେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ, ସେବେ ଶପଥ ନେଇଥିଲେ, ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ଏହା ସହ ଅପରାଜିତା ଆହୁରି ମଧ୍ୟ କହିଛନ୍ତି, ଆମକୁ ଜିଏସ୍ଟି କଲେକ୍ସନ ବଢ଼ାଇବାର ଅଛି। ଯେଉଁଠି ଜିଏସ୍ଟି କଲେକ୍ସନ ହୋଇପାରୁନି, ଆମକୁ ସେଠାରେ ପଦକ୍ଷେପ ନେବାକୁ ପଡ଼ିବ। ନମ୍ବର 6, ଚିନ୍ତା ବଢ଼ାଇଲାଣି କରୋନା। ଦେଶରେ 5000 ଟପିଲା ଦୈନିକ ସଂକ୍ରମଣ। ଦେଶର କରୋନା ଦୈନିକ ସଂକ୍ରମଣ 5000 ଟପିଛି। ଗତ 24 ଘଣ୍ଟାରେ 5335 କରୋନା ପଜିଟିଭ୍ ସାମ୍ନାକୁ ଆସିଛି। ଗତକାଲି ତୁଳନାରେ ସଂକ୍ରମଣ 20% ବୃଦ୍ଧି ହୋଇଛି। 24 ଘଣ୍ଟାରେ ଆସିଥିବା ସଂକ୍ରମଣ ଗତ 6 ମାସରେ ସବୁଠାରୁ ଅଧିକ। ସେହିପରି ଦିନକର କରୋନା 6 ଜଣଙ୍କର ଜୀବନ ଯାଇଛି। ଏବେ ଦେଶର ସକ୍ରିୟ ମାମଲା 25,587କୁ ବୃଦ୍ଧି ପାଇଛି। ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, ତାମିଲନାଡ଼ୁ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, କର୍ଣ୍ଣାଟକରେ ଅଧିକ ମାମଲା ଦେଖିବାକୁ ମିଳିଛି। ନମ୍ବର 7, ରାଜ୍ୟ ସରକାରଙ୍କ ଅଜବ ନିଯୁକ୍ତି, ସହରାଞ୍ଚଳ ଦାୟିତ୍ୱରେ ରହିବେ ଅସ୍ଥାୟୀ ଅଧିକାରୀ। ସରକାରଙ୍କ ଅଜବ ନିଯୁକ୍ତି, ସହରାଞ୍ଚଳ ଦାୟିତ୍ୱରେ ରହିବେ ଅସ୍ଥାୟୀ ଅଧିକାରୀ। ସମସ୍ତ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାରେ ପ୍ରକଳ୍ପ ନିର୍ଦ୍ଦେଶକ ନିଯୁକ୍ତ ହେବେ। ଅବସରପ୍ରାପ୍ତ ଓଏସ୍, ଓଏଫ୍ଏସ୍, ଓପିଏସ୍, ଓଆର୍ଏସ୍, ଜିଲ୍ଲା ପରିସଂଖ୍ୟାନ ଅଧିକାରୀ, ଜିଲ୍ଲା କ୍ଷୁଦ୍ର ସଞ୍ଚୟନ ଅଧିକାରୀ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଏହି ପଦବୀରେ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତ ସମ୍ପୂର୍ଣ୍ଣ ଠିକା ବୋଲି ରାଜ୍ୟ ସରକାର କହିଥିବା ବେଳେ ସେମାନଙ୍କୁ ଏକ ବର୍ଷ ପାଇଁ ନିଯୁକ୍ତି ଦିଆଯିବ। ଏଥିପାଇଁ ସେମାନଙ୍କୁ ମାସିକ 75,000 ଟଙ୍କା ପ୍ରଦାନ କରାଯିବ। ନମ୍ବର 8, ବଡ଼ ଆଶ୍ୱସ୍ତି ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ, ଅପରିବର୍ତ୍ତିତ ରହିଲା ରେପୋ ରେଟ୍।
ବଡ଼ ଆଶ୍ୱସ୍ତି ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଅପରିବର୍ତ୍ତିତ ରହିଲା ରେପୋ ରେଟ୍, ଯାହାପରେ ଗ୍ରାହକମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଗତ 3 ଦିନ ଧରି ଆରବିଆଇର ମନିଟରୀ ପଲିସି କମିଟିର ବୈଠକ ପରେ ଆରବିଆଇ ରେପୋ ରେଟ୍ ନ ବଢ଼ିବା ନେଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ଦେଶର ମୁଦ୍ରାସ୍ଫୀତି ପରିସ୍ଥିତିକୁ ନଜର ରଖି ଏପରି ପ୍ରକାର ନିଷ୍ପତ୍ତି ନିଆଯାଇଛି। ତେବେ ପୂର୍ବରୁ ଲଗାତାର 6 ଥର ରେପୋ ରେଟ୍ରେ ବୃଦ୍ଧି ହୋଇଥିଲା। ସୂଚନାଯୋଗ୍ୟ, ଗତବର୍ଷ ମେ ମାସରେ ଭାରତୀୟ reserve bank repo rate 250 basis point ବଢ଼ିଥିଲା। ନମ୍ବର 9, ଦଳୀୟ କର୍ମୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ର। ବିରୋଧୀଙ୍କୁ ଟାର୍ଗେଟ କରି କହିଲେ, ମିଛ କହୁଛନ୍ତି ଦୁର୍ନୀତିରେ ଲିପ୍ତ ଥିବା ଲୋକ। ଭାରତୀୟ ଜନତା ପାର୍ଟିର 44ତମ ପ୍ରତିଷ୍ଠା ଦିବସରେ ଦଳୀୟ କର୍ମୀଙ୍କୁ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାର୍ଟିକୁ ପ୍ରତିଷ୍ଠା ପଛରେ ତଥା ଆଗକୁ ନେବାରେ ଉଦ୍ୟମ କରୁଥିବା ପୁରୁଖା ଅନୁଭବୀ ନେତାମାନଙ୍କୁ ମୋଦି ମନେ ପକାଇଛନ୍ତି। 2014 ମସିହାରୁ କେବଳ ସରକାର ପରିବର୍ତ୍ତନ ନୁହେଁ, ବରଂ ଭାରତର ନୂଆ ଯାତ୍ରାର ଶଙ୍ଖନାଦ ହୋଇଥିବା ମୋଦି କହିଛନ୍ତି। ହନୁମାନଙ୍କ ଜୀବନର ଭାରତ ବିକାଶ ଯାତ୍ରାର ପ୍ରେରଣା ଦେଇଥିବା ନେଇ କହିଛନ୍ତି ମୋଦି। ନମ୍ବର 10, ଅନଲାଇନ୍ ଗେମ୍ ପାଇଁ ସରକାର ଲଗାଇଲେ ନୂଆ ନିୟମ। ଅନଲାଇନ୍ ଗେମିଂ ଏବେ ଯୁବପିଢ଼ିଙ୍କୁ ନିଜ ମାୟାଜାଲରେ ବାନ୍ଧି ରଖିଛି। ବିଭିନ୍ନ ଅନଲାଇନ୍ ଗେମ୍ରେ ଛୋଟ ପିଲାଠୁ ଯୁବଗୋଷ୍ଠୀ ଅଭ୍ୟସ୍ତରେ ପଡ଼ି ରହିଛନ୍ତି। ତେଣୁ ଏହାକୁ ରୋକିବାକୁ ସରକାର ବର୍ତ୍ତମାନ ନୂଆ ପଦକ୍ଷେପ ନେଇଛନ୍ତି। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଜୁଆ ଏବଂ ବେଟିଂ ଭଳି ବିଜ୍ଞାପନରେ ବିରୋଧରେ ଚେତାବନୀ ଦେଇଛନ୍ତି ସରକାର। ଏହି ଚେତାବନୀ ଗଣମାଧ୍ୟମକୁ ବେଟିଂ ଏବଂ ଜୁଆ ଇତ୍ୟାଦିରେ ପ୍ଲାଟଫର୍ମକୁ ପ୍ରୋତ୍ସାହନ ଦେବା ଭଳି କାର୍ଯ୍ୟରୁ ଲିପ୍ତ ରହିବାକୁ ପରାମର୍ଶ ଦିଆଯାଇଛି।